ଗଣେଶ ଉତ୍ସବକୁ ସାରା ଦେଶରେ ବଡ଼ ଉତ୍ସାହର ସହ ପାଳନ କରାଯାଉଥିବା ବେଳେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ବଡ଼ ଜାକଜମକରେ ପୂଜାକୁ ପାଳନ କରିଛନ୍ତି। ଚଳିତ ବର୍ଷ ବାଙ୍ଗାଲୁରୁରେ ଉତ୍କଳ ୟୁଥ୍ ପକ୍ଷରୁ ଗଣେଶ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି।
ବେଙ୍ଗାଲୁରୁ ମନେକୁଲାଲର ଉତ୍କଳ ୟୁଥ୍ ଟ୍ରଷ୍ଟ ପକ୍ଷରୁ ଚଳିତ ବର୍ଷ ଗଣେଶ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ମନେକୁଲାଲ ବାଗଦେବୀ ସ୍କୁଲ ବସଷ୍ଟାଣ୍ଡ ଗ୍ରାଉଣ୍ଡରେ ବିଘ୍ନରାଜଙ୍କୁ ପୂଜାର୍ଚ୍ଚନା କରାଯାଇଛି। କର୍ତ୍ତା ଭାବେ ସଭାପତି ମନୋଜ କୁମାର ବଳ ପୂଜାର ସମସ୍ତ ଦାୟିତ୍ୱ ନେଇଥିଲେ।
ହିନ୍ଦୁ ଧର୍ମର ପ୍ରଥମ ପର୍ବ ହେଉଛି ମାନେ ବିନାୟକ ଚତୁର୍ଥୀ, ଯେଉଁଟାକି ଆମେମାନେ ଗର୍ବ ଅନୁଭବ କରୁଛୁ ପାଳନ କରିବା ପାଇଁ ବାଙ୍ଗାଲୋରରେ। ଆଉ ଏତେ ଗୁଡ଼ିଏ ଓଡ଼ିଆମାନଙ୍କର ମଧ୍ୟରେ ରହିକିନା ଏ ପର୍ବଟିକୁ ଆମେ ବହୁତ ଶୃଙ୍ଖଳାର ସହିତ ପାଳନ କରୁଛୁ, ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଏଇଟା ହେଉଛି totally team effort. Continue 3 days ହେଲା, ମାନେ କେଉଁ ବି ପିଲା ଶୋଇନାହାନ୍ତି। ମାନେ ପୁରା ସେଟଅପ୍, ମିଟିଂ, ମାନେ ବହୁତ କିଛି ଆମେ ଷ୍ଟ୍ରଗଲ୍ କରିଛୁ 3 ଦିନରେ, ମାନେ ଯେ କି ଆମେ ଏଟାକୁ ସକ୍ସେସ୍ କରିବୁ really and achieve it and it ବିଲକୁଲ ସକ୍ସେସ୍। ଆଉ ଆମେ ନେକ୍ସଟ ଟାଇମ୍ ଟ୍ରାଏ କରୁଛୁ ଯେ ମାନେ ଆଠୁ ବହୁତ ଭଲ କରିବୁ।
ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସମେତ ବହୁ କଳାକାର ଯୋଗ ଦେଇଥିଲେ। ଅତିଥି ଭାବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଆମର ଓଡ଼ିଆ ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ ଏଇ ବାଙ୍ଗାଲୋରରେ ରହୁଛନ୍ତି। ସେମାନେ ଅତି ସୁନ୍ଦର ପୁରା ଏକଜୁଟ ହେଇକରି ଗୋଟାଏ ମନରେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
ହେଉଛି ଐତିହାସିକ ପ୍ରୋଗ୍ରାମ। ମେଲୋଡିଠୁ ଆରମ୍ଭ କରି କମ୍ ସେ କମ୍ 20,000 ଯୁବକ, ଏ ୟୁଥ୍ ମାସ୍ ମାନେ, ଉତ୍କଳ ୟୁଥ୍ ମାସ୍ ଏ ଆୟୋଜନ କରିଛନ୍ତି ଗଣେଶ ପୂଜାରେ।
ଆଉ ବହୁତ ଖୁସି ଲାଗୁଛି ଏଇଠି ଭାଇମାନଙ୍କ ସାଙ୍ଗେ, ଉତ୍କଳ ୟୁଥ୍ କ୍ଲବ୍ର ଭାଇମାନଙ୍କ ସାଙ୍ଗେ ମିଶିକି, ସାଙ୍ଗ ହେଇକି ଏଠିକି ଆସିକି। ବହୁତ ସଂଖ୍ୟାରେ ଓଡ଼ିଆ ଏଠି ଏକତ୍ରିତ ହୋଇଛନ୍ତି। ପ୍ରଥମ ଥର କରିକି ସେମାନେ ଏଇ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଉତ୍କଳ ୟୁଥ୍ କମିଟି ତରଫରୁ ଏଇ ଗଣେଶ ପୂଜାର ପ୍ରୋଗ୍ରାମରେ ଆସିକି ବହୁତ ଭଲ ଲାଗିଲା। ସବୁବେଳେ ଶୁଣି ଆସିଥିଲି କି ବହୁତ ଭଲ ଆରେଞ୍ଜମେଣ୍ଟ ହୁଏ, ବହୁତ ଭଲ ଅର୍ଗାନାଇଜେସନ ଆଣ୍ଡ ବହୁତ ଲୋକ ଆସନ୍ତି। ସୋ ଆଜି ଫାଇନାଲି ଏଇଠି ଆସିକି ସମସ୍ତଙ୍କ ସହ ମିଶିକି ବହୁତ ଭଲ ଲାଗିଲା। ପ୍ରୋଗ୍ରାମ ବହୁତ ଭଲ ହେଇଥିଲା।
ବେଙ୍ଗାଲୁରୁ ଭିଡିଓଗ୍ରାଫର ଦିଲ୍ଲୀପ ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।